3ରୁ 4 ଘଣ୍ଟା ଲଗାତାର ବର୍ଷା ହେଲେ ବ୍ରହ୍ମପୁରରେ ପାଣି ଜମିବା ସହ ଯାତାୟାତରେ ସମସ୍ୟା ହୋଇଥାଏ। ମୁଖ୍ୟତଃ ପ୍ରମୁଖ ନାଳଗୁଡ଼ିକ ସଫେଇ ହେଉନଥିବା ଯୋଗୁଁ ନର୍ଦ୍ଦମା ଜଳ ରାସ୍ତାରେ ଭାସିଥାଏ। ସେପଟେ ବାହାନା ନାଳ ସଫେଇ ନହେବା କାରଣରୁ ପାଣି ଠିକ୍ ଭାବେ ନିଷ୍କାସନ ହୋଇନପାରି ଗଜପତି ନଗର ଏବଂ ନୀଳାଚଳ ନଗର ଅଞ୍ଚଳର ମୁଖ୍ୟ ରାସ୍ତାରେ ପାଣି ଜମି ରହେ। ହେଲେ ସମସ୍ୟାରୁ ମୁକୁଳିବା ପାଇଁ ଏଥର ବର୍ଷା ଦିନ ପୂର୍ବରୁ ଜିଲ୍ଲାସ୍ତରୀୟ ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। ଡ୍ରେନେଜ ବିଭାଗ, ଜାତୀୟ ରାଜପଥ ବିଭାଗ ସହ ମହାନଗର ନିଗମର ଅଧିକାରୀଙ୍କୁ ନେଇ ଦୁଇଟି ସ୍କ୍ୱାଡ୍ ଟିମ୍ ଗଠିତ କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ବିଏମସି କମିଶନର 3-4 ଦିନ ଭିତରେ जो 10-15ଟା ସ୍ପଟ୍ ଅଛି, जो ଜାଗାରେ ପ୍ରୋବ୍ଲେମ୍ ରେଗୁଲାର ହୁଏ, ସେ ଜାଗାକୁ ଆଇଡେଣ୍ଟିଫାଇ କରିବେ। R&B, BMC, drainage and NH ଚାରିଟା ଡିପାର୍ଟମେଣ୍ଟ ମିଶିକରି ପ୍ଲାନ୍ ଅଫ୍ ଆକ୍ସନ୍ ତୈୟାର କରିକି ଯେମିତି ବର୍ଷା ପୂର୍ବରୁ ତାକୁ କ୍ଲିୟର କରିବେ, ସେଟା ନିଷ୍ପତ୍ତି।
ଆମେ ଗୋଟେ କୋଅର୍ଡିନେସନ୍ ମିଟିଂ ନେଇଥିଲୁ, ଡ୍ରେନେଜ୍ ଡିଭିଜନ, NH और ଆମର ଷ୍ଟାଫ୍ और ବାକି PWD roads, ଯେଉଁମାନଙ୍କର ମାନେ ଆମର ଡ୍ରେନ୍ ସବୁ ଯେଉଁ ଅଛି କ୍ଲିୟର କରିବାକୁ କେମିତି ଆମେ ସବୁ କୋଅର୍ଡିନେଟେଡ୍ ୱେରେ କାମ କରିବା। ଦୁଇଟା ସ୍କ୍ୱାଡ୍ ଟିମ୍ ଆମେ ରେଡ଼ି କଲୁ ଯେଉଁ ଆଲର୍ଟରେ ରହିବେ। ଯଦି ବର୍ଷା ବେଶୀ ହେବ, ଯେଉଁ ଆଇଡେଣ୍ଟିଫାଇଡ୍ ଏରିଆସ୍, 18 ଆଇଡେଣ୍ଟିଫାଇଡ୍ ଏରିଆସ୍ରେ ୱାଟର ଲଗିଂ କେମିତି ଆମେ ଆଭଏଡ଼ କରିବା, ସେଇଟାକୁ ଦେଖିକି within 2-3 hours of rain ଯଦି ବେଶୀ ବର୍ଷା ହୁଏ, we will try to rectify that.
ମୁଖ୍ୟତଃ ସହରର 18ଟି ଅଞ୍ଚଳରେ ପାଣି ଜମି ରହୁଥିବା ମହାନଗର ନିଗମ ଚିହ୍ନଟ କରିଛି ଏବଂ ବର୍ଷାଦିନ ପୂର୍ବରୁ ସମସ୍ତ ନାଳଗୁଡ଼ିକର ସଫେଇ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ଜଳ ନିଷ୍କାସନ ପାଇଁ ସାପୁଆ ନାଳ ଓ ବାହାନା ନାଳ ରହିଥିବା ବେଳେ ବାହାନା ନାଳକୁ ଜବରଦଖଲ କରି ରଖାଯାଇଥିବା କାରଣରୁ ଅନେକ ସମସ୍ୟା ଦେଖାଦେଉଥିବା କୁହାଯାଇଛି।
ଅର୍ବାନ ଲୋକାଲ ବଡିଜରେ ଯେଉଁ ନାଳ ଗୁଡ଼ାକ ଅଛି, ମାଟି ଭର୍ତ୍ତି ହେଇଥିବ, ତାକୁ ମଧ୍ୟ ବାହାର କରିବାକୁ ପଡ଼ିବ, ଯେମିତି ପାଣିଟା ଷ୍ଟାଗନେଟ୍ ହେବନି, ଏସବୁ ବ୍ୟବସ୍ଥା କରିବ। ଗଜପତି ନଗର ଆଉ ଜୟପ୍ରକାଶ ନଗର ତାକୁ ମିଳିତ ଭାବରେ ନ୍ୟାସନାଲ୍ ହାଇୱେ, ମ୍ୟୁନିସିପାଲିଟି ଆଉ ଡ୍ରେନେଜ୍ ବିଭାଗ ମିଶିକି ତାକୁ ପାଣିଟା ଯେମିତି ଡ୍ରେନ୍ ପଳେଇବ ତାକୁ ବ୍ୟବସ୍ଥା କରିବ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.